ଅଙ୍ଗଦାନ ଏକ ପବିତ୍ର ଉପହାର, ଏହି ବାର୍ତା ନେଇ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ଟ୍ରାନ୍ସପ୍ଲାଣ୍ଟ୍ ଚାମ୍ପିୟନ୍ସ ଲିଗ୍ 2025। ଅଙ୍ଗଦାନ ସଚେତନତା ଅଭିଯାନକୁ ଆଉ ପାଦେ ଆଗେଇ ନେବା ପାଇଁ ରଘୁନାଥ ପ୍ରଧାନ ଏବଂ ପେସ୍ ଫାଉଣ୍ଡେସନ ପକ୍ଷରୁ ଏହି ଲିଗ୍ର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓ, ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ।
ଏବଂ ବର୍ତ୍ତମାନ ଆମ ଗହଣରେ ଆଜିକା ମୁଖ୍ୟ ଅତିଥି ମହୋଦୟ
ଓଲିଉଡର ବିଶିଷ୍ଟ କଳାକାରମାନଙ୍କ ସହ ଅଙ୍ଗଦାନ ସହ ଜଡ଼ିତ ରାଜ୍ୟର ପ୍ରାୟ 200ରୁ ଅଧିକ ଲୋକ ମଧ୍ୟ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ରଘୁନାଥ ପ୍ରଧାନ ଏବଂ ପେସ୍ ଫାଉଣ୍ଡେସନ ପକ୍ଷରୁ ଜୀବନବୀର ସମ୍ମାନରେ ବି ଏନ୍ ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା।
ସେ ଅର୍ଗାନକୁ ଡୋନେସନ କରିଛନ୍ତି। ସେଇଭଳି ଜଣେ ଜ୍ୱଳନ୍ତ ଉଦାହରଣ ଶ୍ରୀମତୀ ଋତୁମଞ୍ଜରୀ ମହାନ୍ତି। ଏବଂ ପରେ ପରେ ମୁଁ ଅନୁରୋଧ କରିବି।
ସେମାନଙ୍କୁ ନେଇକି ଗୋଟେ ମେସେଜ ଦିଆଯାଉଛି ଯେ after transplant and after organ donation ଆମେ ସମସ୍ତେ ସୁସ୍ଥ ରହିପାରିବା।
ବର୍ତ୍ତମାନ ଯେହେତୁ ସମୟ ଗଡ଼ି ଗଡ଼ି ଯାଉଛି, ମୁଁ ଟିକେ ନାଁ ଗୁଡ଼ାକ ଟିକେ ଟିକେ ଶୀଘ୍ର ଶୀଘ୍ର ନେବି।
ତେଣୁ ଆମେ କାହିଁକି ଗଲା ବେଳକୁ କାହିଁକି ଆମର ଯୋଉ ଆମେ ତ ଆସିଛେ ଏକା, ଯିବା ଏକା, କିନ୍ତୁ ଯଦି 8 ଜଣଙ୍କ ଜୀବନ ହାରାହାରି ବଞ୍ଚେଇ ପାରୁଛେ ତ ସେଥିରେ ଅସୁବିଧା କ'ଣ ଅଛି?
ପରେ ପରେ ଆଉ ଜଣେ ଅଛନ୍ତି ସୁଜିତ ଭାଇ, ସେ 35 ଥର ରକ୍ତଦାନ କରିଦେଲେଣି। ମହାନ କାମ କଣ? ମହାନ କାମ ଏହା, ତାଙ୍କ ରେୟାରେଷ୍ଟ ବ୍ଲଡ ଏବଂ ସେ ରେୟାରେଷ୍ଟ ବ୍ଲଡ ହେବା ଯୋଗୁଁ ସେ ଯୋଉଠି ଆବଶ୍ୟକ ରହେ ସେଠି ଯାଇ ସେ ରକ୍ତଦାନ କରନ୍ତି ଏବଂ ଏଥିପାଇଁ ମଧ୍ୟ ରଘୁନାଥ ପ୍ରଧାନ ଫାଉଣ୍ଡେସନ ପରିବାର ଆଜି ତାଙ୍କୁ ଏଇ ମଞ୍ଚ ଉପରେ।
ତେଣୁ ପ୍ରଥମେ ଡୋନର୍ସ ମାନଙ୍କର ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହେବା ଦରକାର ଏବଂ ତା ସହିତ ସରକାରୀ ସ୍ତରରେ ଆମର ବ୍ୟବସ୍ଥା ମଧ୍ୟ ସେମିତି ହେବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ହେବା ଦରକାର। ତେଣୁ ସେଇଥିପାଇଁ ଆଜିର ଏ ପ୍ରୟାସ ଥିଲା।
ଅଙ୍ଗଦାନ ମାଧ୍ୟମରେ ଆଉ ଜଣେକୁ ଜୀବନ ଦାନ ଦେବାଠୁ ପୁଣ୍ୟ, ତାଠୁ ବଡ଼ ପୁଣ୍ୟ କାର୍ଯ୍ୟ ଆଉ କିଛି ହେଇପାରିବ ନାହିଁ।
ବିଶେଷ କିଛି କହିବାର ନାହିଁ ଏଥିରେ। ଗୋଟିଏ ଦୁଇଟି ଜିନିଷ ଯେ ଆମେ ଯେତେବେଳେ ଅଙ୍ଗଦାନର କଥା କହୁଛେ, ଆଜି ଅଙ୍ଗଦାନରେ ଆସିକି ପହଞ୍ଚିଛି। ଆଜି କିଛି ବର୍ଷ ହେଲା ଚାଲିଛି ଅଙ୍ଗଦାନ ଉପରେ ଅନେକ ଚର୍ଚ୍ଚା ବି ହେଉଛି।
ଯେଉଁମାନେ ତାଙ୍କ ଅଙ୍ଗଦାନ କିମ୍ବା ତାଙ୍କ ପରିବାରର ସଦସ୍ୟଙ୍କର ଅଙ୍ଗଦାନ ଦେଇକରି ଆଉ ଜଣେକୁ ଜୀବନ ଦାନ ଦେଇଛନ୍ତି, ସେ ପାଇଁ ଆମେ
କିଛି କିଛି ଅନୁଷ୍ଠାନ ଏଭଳି ସଚେତନତାର ବାର୍ତ୍ତା ନେଇକି ସେମାନେ ଆସୁଛନ୍ତି। ଆମେ ପ୍ରଥମେ ରଖିଥିଲୁ ଯେ ରକ୍ତଦାନ ମହତ ଦାନ କହିକି ଆରମ୍ଭ ହେଇଥିଲା ସେଇ ଜାଗାରେ ଏବଂ ସେଇଠୁ ଆରମ୍ଭ କରିକି ଆମେ ପରବର୍ତ୍ତୀ ସମୟରେ ଆମେ ଜାଣିଲୁ ଯେ ଗୋଟେ ରକ୍ତ ଗୋଟେ ଲୋକର ଜୀବନ ବଞ୍ଚଉନି, ସେଥିରେ ଅନେକ ଜୀବନ ବଞ୍ଚୁଛି ସେଥିରେ।
ସମସ୍ତଙ୍କୁ, ଆପଣଙ୍କର ସମସ୍ତ ଭ୍ୟୁଅରମାନଙ୍କ ଅପିଲ କରିବା ପାଇଁ ଚାହୁଁ କି ସେମାନେ ବି ଏଇ ଧର୍ମ କାର୍ଯ୍ୟରେ ସମସ୍ତେ ଶପଥ ଗ୍ରହଣ କରନ୍ତୁ ଏବଂ ଅଙ୍ଗଦାନ କରିବା ପାଇଁ
ଠିକ୍ ସେମିତି ଆଜି ଭଗବାନଙ୍କର ସବୁଠୁ ବଡ଼ ଯଦି ବରଦାନ ଥାଏ, ତା ସହିତ ଗୋଟେ।
ତାଙ୍କ ଅଙ୍ଗ ପ୍ଲେଜ୍ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।